ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଅଲଗ କୋଶଲ ରାଜ୍ୟର ଆନ୍ଦୋଳନଟା ଜୋର ଧରିଛେ ଏବଂ ଯେତେବେଳେ ବିଜେପି ଏବଂ ବିଜେଡ଼ିକେ ଆପଣମାନେ କହୁଛନ୍ ଯେ ବିଜେଡ଼ି ରାଜ୍ୟରେ ଏବଂ କେନ୍ଦ୍ରରେ ବିଜେପି କ୍ଷମତାରେ ଅଛେ, ସେମାନଙ୍କର ପ୍ରତି ବା ସ୍ଥାପିତ ସରକାରମାନଙ୍କର ପ୍ରତି କୋଶଳ ଆନ୍ଦୋଳନକାରୀମାନଙ୍କର ଗୋଟେ ବିରୋଧରେ ଗୋଟେ ଆନ୍ଦୋଳନ ରହୁଛେ। ତ କଂଗ୍ରେସର କୋଶଳ ଆନ୍ଦୋଳନକେ ନେଇକରି କାଣା ଆଭିମୁଖ୍ୟ ଦେଖାବେ, ଯାହାଦ୍ୱାରା କି ସାଧାରଣ ଲୋକ ପଶ୍ଚିମ ଓଡ଼ିଶାରେ ଆକର୍ଷିତ ହେବେ?
ନାଇଁ, ଆମେ ଆମର କଂଗ୍ରେସ ଭଲ ଭାବରେ ଜାଣିଛି ପଶ୍ଚିମ ଓଡ଼ିଶା ନେଗ୍ଲେକ୍ଟେଡ୍ ସେକ୍ଟରଟା। ଇନ ଯେନ୍ତା ଚାକିରି ହେବାର କଥା, ଯେନ୍ ଜାଗାରେ ଖଣିରେ କି ମାଇନ୍ସରେ କି ଇଣ୍ଡଷ୍ଟ୍ରି ଗୁଡ଼ାକ ଅଛେ, ସେ ଜାଗାରେ ତାଙ୍କର ଅଧିକାର ଅଛି, ତାଙ୍କର ହେବାର କଥା। CSR development fund ଗୁଡ଼ା ପଡ଼ି ରହିଛି, ତା ଡେଭଲପମେଣ୍ଟ ନାଇଁ ହେବାର। ଧରି କୁହନ୍ତୁ ଆପଣ ରାଉରକେଲା ଯଦି ଆପଣଙ୍କର ହକି ଯେତିକି ଷ୍ଟାଡିୟମ ଗୁଡ଼ା ତିଆରି ହେଲା, CSR ଫଣ୍ଡରେ ତିଆରି, ଗରିବ ଲୋକର ସେଟା କାଣା ମିଳୁଛି? ତେଣୁ ସରକାରର ଡ୍ୟୁଟି ନା ସେ ବାହାସ୍ଫୋଟ କରିଛନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, MCLରୁ 5 କୋଟି ଟଙ୍କା, ଇଏ MCL 5 କୋଟି ଟଙ୍କା ନେଇକରି ଗୋଟେ କୋଚିଂ ସେଣ୍ଟର କରିଛନ୍ତି ସେ କଟକ ଭୁବନେଶ୍ୱର, IAS coaching centre. What is this? ଏଇଟା ତ CSR fund ଆମର ଅଧିକାର ନା ଏରିଆର। ତ ଏଇଭଳିଆ ବହୁତ ଗୁଡ଼ାଏ ଜିନିଷ ଆପଣ ଦେଖ, ଝାରସୁଗୁଡ଼ାରେ ମୋର ବିଚାରରେ ଇରିଗେସନ ହଉଛେ।
ତାର ଅର୍ଥ କଂଗ୍ରେସ ସ୍ୱୀକାର କରୁଛେ ଯେ ଆଜ୍ଞା, ତାର ଅର୍ଥ କଂଗ୍ରେସ ସ୍ୱୀକାର କରୁଛେ ଯେ ଇ ଅଞ୍ଚଳର ପାଣ୍ଠି ଯେ ଇ ଅଞ୍ଚଳରେ ବିନିଯୋଗ ହେବାର କଥା, ସେଟା ସେ ଅଞ୍ଚଳରେ ବିନିଯୋଗ ହେଉଛେ ବା ପାତର ଅନ୍ତର ହେଉଛେ ଏଇ ଅଞ୍ଚଳ ପ୍ରତି।
ନିଶ୍ଚିତ ଭାବରେ ହେଉଛି, ସେଥିରେ କିଛି କହିବାର ନୁହଁ। ଏ ଏରିଆଟା ନେଗ୍ଲେକ୍ଟେଡ୍ ସେକ୍ଟର, ଯେନ୍ଟା ଆପଣଙ୍କ ଆମଦାନୀ କରୁଛେ, ସେଇ ହିସାବରେ ତାର ବିନିଯୋଗ ହେବା କଥା, ତାର ଅଧିକାର CSR fund ତ ଆମର ଅଧିକାର ଅଛି ସେଥିରେ।
ଆଞ୍ଚଳିକ ବୈଷମ୍ୟତାକେ ଆପଣ ସ୍ୱୀକାର କରୁଛନ୍, କୋଶଳ ଆନ୍ଦୋଳନ ପ୍ରତି ସ୍ପଷ୍ଟ ଆଭିମୁଖ୍ୟ କାଣା ରହିବା କଂଗ୍ରେସର?
ସେଟା କଂଗ୍ରେସ ପ୍ରବକ୍ତା ହିସାବରେ ତାର ଉପରେ ଆମର କୌଣସି ଏଜେଣ୍ଡା ଆମର ସେଥିରେ ନାହିଁ ନୁହଁ। There is not in agenda, so I not be able to comment on that. ଲେକିନ ମୁଇଁ ଜାଣି ସାରିଛି ଏ ଅଞ୍ଚଳଟା ନେଗ୍ଲେକ୍ଟେଡ୍ ସେକ୍ଟରଟା। ଏ ଅଞ୍ଚଳରେ ବହୁତ କିଛି ତାଙ୍କର, ଯେହେତୁ ଆମେ ଦଉଛୁ, ବହୁତ ରାଜସ୍ୱ ଦଉଛୁ, ହେଲେ ପଶ୍ଚିମ ଓଡ଼ିଶା ସେଇ ହିସାବରେ ଆମର ବିନିଯୋଗ ହେବା କଥା, ଲୋକମାନେ ଚାକିରି ମିଳିବାର କଥା। ଧରି ଆପଣ ଝାରସୁଗୁଡ଼ାରେ 9% କି 10% ଏଗ୍ରିଗେଟ୍ ଲ୍ୟାଣ୍ଡ ଅଛି, ପାଖେ ହୀରାକୁଦ ଅଛି, ପାଇପ୍ ଲଗେଇକିରି କରବାରେ କାଣା ଅସୁବିଧା ହେଉଛି? 25% ଆମର what is this? ତୁମେ କହୁଛ ସବୁ ଜାଗାରେ 35% ହେବା କଥା, ତ ଝାରସୁଗୁଡ଼ାରେ କାହିଁକି ସେ 35% ହେବା କଥା? ଏତେ ଫଣ୍ଡ ଆସୁଛି, ଏତେ ଫଣ୍ଡ ଯାଉଛି, ରିସୋର୍ସ ଆସୁଛି, why should not it plough back? ତ ଆସାର କଥା ନା, ପଶ୍ଚିମ ପେନ୍ ଡାଉନ୍ ଆସାର କଥା। ସେଇ ହିସାବରେ କଲେ ତ ଆମର ଝାରସୁଗୁଡ଼ାଟା ସୁଇଜରଲ୍ୟାଣ୍ଡ ହେଇଯିବ।
ତ କଂଗ୍ରେସ କ୍ଷମତାକେ ଆସିଲେ କାଣା କାଣା ଲୋକଙ୍କର ସୁବିଧା କରବ?
ଲୋକ ଦେଖ।